ନମସ୍କାର, ମୁଁ ଅମରଜିତ ଆପଣଙ୍କୁ ଏଜୁକେଟରରେ ସ୍ୱାଗତ କରୁଛି। ତ ତେଣୁ ଆଜି ଜାଣିବା ଡିଜିଟାଲ ମାର୍କେଟିଂ। ଡିଜିଟାଲ ମାର୍କେଟିଂ କ'ଣ, ଡିଜିଟାଲ ମାର୍କେଟିଂ ୟୁଜ୍ କରିକି ଆମେ କ'ଣ କ'ଣ ବେନିଫିଟ୍ ହେଇପାରିବା, ଡିଜିଟାଲ ମାର୍କେଟିଂକୁ ଆମେ ଆମ ବିଜନେସ୍ ଆଉ ଆମ ଡେଲି ଲାଇଫ୍ରେ ଇମ୍ପ୍ଲିମେଣ୍ଟ କରିକି ଆମେ କେମିତିକା ବିଜନେସ୍ କରିପାରିବା, ତା ସହିତ ସବୁ ଜିନିଷରେ ଆମେ ଆମର ମାର୍କେଟରେ ଗ୍ରୋ କରିପାରିବା। ଡିଜିଟାଲ ମାର୍କେଟିଂ କେତେ ପ୍ରକାର? ତିନି ଟାଇପ୍ର digital marketing। Digital marketing first organic। ଏଥିରେ ଆପଣଙ୍କର ଟଙ୍କାଟେ ପଇସା ଖର୍ଚ୍ଚ ହେବାର ନାହିଁ। ଏଥିରେ ଆପଣଙ୍କର ଆଡ଼୍ସ ଦେବାର ନାହିଁ। ତ ଆପଣ ବିନା ଆଡ଼୍ସରେ ଆପଣ ବିଜନେସ୍ କରିପାରିବେ। ଦେନ୍ ଥାର୍ଡ଼ ହେଉଛି ପେଡ୍ ଡିଜିଟାଲ ମାର୍କେଟିଂ। ଏଇଥିରେ ଆପଣ ପେଡ୍ ପ୍ରମୋସନ୍ କରିବା ପାଇଁ ପଡ଼ିବ, ଏକ୍ସପେନ୍ସେସ୍ ଖର୍ଚ୍ଚ କରିବା ପାଇଁ ପଡ଼ିବ, ଦେନ୍ ଆପଣ ଆପଣଙ୍କ ବିଜନେସ୍କୁ ଗ୍ରୋ କରିପାରିବେ। ମୁଁ କହିବି ଆପଣ କେଉଁ କେଉଁ ଆପ୍ସ ୟୁଜ୍ କରିବେ, ଆପଣ କେମିତିକା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ରେ ଡିଜିଟାଲ ମାର୍କେଟିଂ ଜାଣିପାରିବେ। ଏଥିରେ ମୁଁ କ'ଣ କ'ଣ କହିବା ପାଇଁ ଯାଉଛି, ଏଥିରେ କ'ଣ କ'ଣ ଭିଡ଼ିଓ ମୁଁ ଶିଖାଇବା ପାଇଁ ଯାଉଛି, ଆପଣ କଣ୍ଟେଣ୍ଟ କ୍ରିଏଟ୍ କେମିତି କରିପାରିବେ, ଡିଜିଟାଲ ମାର୍କେଟିଂରେ ଆପଣ କଣ୍ଟେଣ୍ଟ କେମିତି କ୍ରିଏଟ୍ କରିପାରିବେ, story telling, organic digital marketing, inbound marketing, create a blog, ଆପଣ ଫ୍ରିରେ କେମିତି ବ୍ଲଗ୍ କରିପାରିବେ ସେ ବିଷୟରେ ବି ମୁଁ କହିବି। କ୍ରିଏଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ୟୁଟ୍ୟୁବ୍ର ଥମ୍ବନେଲ୍, ସବୁଠାରୁ ଆମର ଧ୍ୟାନ ଦେବା ଦରକାର ୟୁଟ୍ୟୁବ୍ର ଥମ୍ବନେଲ୍, ତେଣୁ ସେ ବିଷୟରେ ବି କହିବି। ଆପଣ ସୋସିଆଲ ମିଡ଼ିଆରେ ଭିଡ଼ିଓ ଏଡ଼ିଟ୍ କେମିତି କରିବେ? ସବୁଠାରୁ ପ୍ରଥମ କଥା ହେଉଛି ଭିଡ଼ିଓ ଏଡ଼ିଟ୍। ମୁଁ ଯେମିତି ଭିଡ଼ିଓ ଏଡ଼ିଟ୍ କରିପାରୁଛି, ତେଣୁ ଆପଣ କେମିତିକା ଭିଡ଼ିଓ ଏଡ଼ିଟ୍ କରିପାରିବେ, କେଉଁ କେଉଁ ଆପ୍ଲିକେସନ୍ ୟୁଜ୍ କରିବେ, ଆଉ କିଛି ଫ୍ରି ଅଛି, କିଛି ପେଡ଼୍ ଅଛି, ଆପଣଙ୍କୁ ଫ୍ରି ୟୁଜ୍ କରିବା ପାଇଁ ପଡ଼ିବ ନା ପେଡ଼୍ ୟୁଜ୍ କରିବା ପାଇଁ ପଡ଼ିବ, ସେ ବିଷୟରେ ବି ଆପଣଙ୍କୁ କହିବି। ତ ତେଣୁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ଆହୁରି ବହୁତ କିଛି କଥା କହିବି, କ'ଣ କ'ଣ ଏଇ ମାନେ ଭିଡ଼ିଓରେ ଆପଣ ଶିଖିବା ପାଇଁ ପାଇବେ। ଆପଣ ଯଦି ବିଜନେସ୍ କରିଥାନ୍ତି, ତ ତେଣୁ ଆପଣ ବ୍ଲଗିଂ କରିକି ଆପଣଙ୍କର କଷ୍ଟମର କେମିତି କ୍ରିଏଟ୍ କରିପାରିବେ, ଆପଣଙ୍କ ଲିଡ୍ କେମିତିକା କ୍ରିଏଟ୍ କରିପାରିବେ, ଆପଣ କେମିତିକା ଫେସବୁକ୍ ପେଜ୍ କ୍ରିଏଟ୍ କରିପାରିବେ, ଆପଣ ଲିଙ୍କଡଇନ୍ ପେଜ୍ କେମିତି କ୍ରିଏଟ୍ କରିବେ, ଟ୍ୱିଟର ପ୍ରୋଫାଇଲ୍ କେମିତି କ୍ରିଏଟ୍ କରିବେ। ଦେନ୍ ଏଇସବୁ କାମ କଲା ପରେ ଆପଣ ଜାଣିପାରିବେ ଏସିଓ କ'ଣ। ଆମେ ଜାଣିବା ସର୍ଚ୍ଚ ଇଞ୍ଜିନ୍ ଅପ୍ଟିମାଇଜେସନ୍। ଏସିଓର କାମ କ'ଣ? ଯେକୌଣସି ଜିନିଷରେ ଆପଣ ର୍ୟାଙ୍କିଙ୍ଗରେ ଆସିବା ପାଇଁ ହେଲେ ଆପଣଙ୍କୁ ଏସିଓ ଦରକାର, ତେଣୁ ସେ ବିଷୟରେ ବି ଆପଣଙ୍କୁ କହିବି। 24/7, 24/7 ଆପଣ କଷ୍ଟମରକୁ କେମିତିକା ସର୍ଭିସ୍ ଦେଇପାରିବେ, 24/7 ଆପଣ କଷ୍ଟମରକୁ କେମିତିକା ସୋସିଆଲ ମିଡ଼ିଆରେ ଆପଣ ସର୍ଭିସ୍ ଦେଇପାରିବେ, ସେ ବିଷୟରେ ବି ମୁଁ ଆପଣଙ୍କୁ କହିବି। B2B Leeds କେମିତିକା କ୍ରିଏଟ୍ ହୁଏ, B2B ଯଦି ଜାଣିନାହାନ୍ତି, B2B business କେମିତିକା ହୁଏ, ତେଣୁ ମୋତେ କମେଣ୍ଟ କରନ୍ତୁ, ତା ପାଇଁ ବି ଗୋଟେ ଭିଡ଼ିଓ ଆଣିବି। ଇନକ୍ରିଜ୍ ଲିଙ୍କଡଇନ୍ ଫଲୋଅର୍ସ, ଆପଣ କେମିତିକା ଲିଙ୍କଡଇନ୍ ଫଲୋଅର୍ସ ବଢ଼ାଇ ପାରିବେ, ତା ସହିତ ଆପଣ ବ୍ଲଗିଂ ମାଧ୍ୟମରେ କେମିତିକା ଇନକମ୍ କରିପାରିବେ, ସେ ବିଷୟରେ ବି ମୁଁ ଆପଣଙ୍କୁ କହିବି। ଆପଣ ଫେସବୁକ୍ ଚଲାଉଛନ୍ତି, ଇନଷ୍ଟାଗ୍ରାମ ଚଲାଉଛନ୍ତି, ତାକୁ ଆପଣ ୟୁଜ୍ କରିକି ଆପଣ କେମିତିକା ପଇସା ଇନକମ୍ କରିପାରିବେ, ସେ ବିଷୟରେ ବି ଆପଣଙ୍କୁ କହିବି। ଆପଣମାନେ ଦେଖିଥିବେ ସୋସିଆଲ ମିଡ଼ିଆରେ ବହୁତ ଭିଡ଼ିଓ ଭାଇରାଲ ହେଉଛି। ଆମେ ଦେଖୁଥିବା ସୋସିଆଲ ମିଡ଼ିଆରେ ଚା ଠାରୁ ଚାଉଳ ସବୁ ଜିନିଷ ଆଡ଼ଭର୍ଟାଇଜ୍ ମାଧ୍ୟମରେ ବିକ୍ରି ହେଉଛି। ତ ଆପଣ ଆପଣଙ୍କ ଆଡ଼ଭର୍ଟାଇଜ୍ କେମିତି କରିପାରିବେ, ଆପଣଙ୍କ ପ୍ରଡ଼କ୍ଟକୁ କେମିତି ଭାଇରାଲ କରିପାରିବେ, ସେ ବିଷୟରେ ବି ମୁଁ ଆପଣଙ୍କୁ କହିବି। ତେଣୁ ଆପଣଙ୍କୁ ଏଇ ଟପିକ୍ ବିଷୟରେ ଯଦି କେଉଁଟା ପ୍ରଥମେ ଜାଣିବା ପାଇଁ ଚାହୁଁଛନ୍ତି, କେଉଁ ବିଷୟରେ ମୁଁ ପ୍ରଥମେ ଷ୍ଟାର୍ଟ କରିବି, ଆପଣ ମୋତେ ମେସେଜ୍ କରନ୍ତୁ, ତା ସହିତ ମୋତେ ସପୋର୍ଟ କରନ୍ତୁ। ଯଦି ଆପଣ ସପୋର୍ଟ କରିବେ, ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓ ମୁଁ ଆପଣଙ୍କୁ ବତେଇ ପାରିବି ଆଉ ଆପଣଙ୍କ ପାଇଁ ଡେଲି ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଣିପାରିବି। ତେଣୁ ଧନ୍ୟବାଦ, ନମସ୍କାର।